Hello dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students and viewers, today I'm gonna teach you how can you translate Odia long sentence and very easily. ଯଦ୍ୟପି ଆପଣମାନେ ଯେତେ ବି ଦୁର୍ବଳ ହୋଇଥାନ୍ତୁ, ଇଂରାଜୀର କୌଣସି ଏ ଅକ୍ଷର ମଧ୍ୟ, ଇଂରାଜୀର ଇ ଅକ୍ଷର ମଧ୍ୟ ଜାଣିନଥିଲେ ବି ଆଜି ଆପଣ you will feel miracle, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ବି ବାକ୍ୟ ଟ୍ରାନ୍ସଲେଟ୍ କରାଯାଇପାରେ, ଆମେ ତ କେଉଁଠି ପଢ଼ିନଥିଲୁ, ବାଧ୍ୟ ହେବେ କହିବା ପାଇଁ। ତାହା କେଉଁଭଳି ବାକ୍ୟ, କେମିତିକିଆ ଲମ୍ବା ଲମ୍ବା ବାକ୍ୟକୁ ଆପଣ ଇଜିଲି ଟ୍ରାନ୍ସଲେଟ୍ କରିବେ, ତ ମୁଁ ଦେଖାଉଛି, ଦେଖନ୍ତୁ। ମୁଁ ଆଜି ବାପାଙ୍କ ସହିତ ଘର ଛାତ ଉପରେ ଗଛ ତଳେ ମା ପାଇଁ ଖାଦ୍ୟ ରୋଷେଇ କରୁଥିବି। ଏଇଭଳି ବାକ୍ୟକୁ ଆପଣ ଚୁଟକିରେ ଟ୍ରାନ୍ସଲେଟ୍ କରିବେ। ଆପଣ ଟେନ୍ସ ଜାଣନ୍ତୁ ନ ଜାଣନ୍ତୁ, ଗ୍ରାମାର ଜାଣନ୍ତୁ ନ ଜାଣନ୍ତୁ। ଟୋଟାଲ 5ଟି ରଖିଛି। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, 4 ନମ୍ବର। ରବି ଆଜି ତା ସାଙ୍ଗମାନଙ୍କ ସହିତ ହୋଲି ଦିନ ତୁମ ଦୋକାନ ସାମନାରେ ହୋଲି କାହିଁକି କିଣୁଥିଲା? WH question. ପୁରା ଚୁଟକିରେ ଟ୍ରାନ୍ସଲେଟ୍ କରିବେ। ପୁରା ଦେଖିବା ଦରକାର, ଶିଖିବା ଦରକାର। ଶିଖିଗଲେ ସାଙ୍ଗସାଥି ସାମନାରେ ଏମିତି ଟ୍ରାନ୍ସଲେଟ୍ କରିବେ ବୋଲି ଶିଖେଇ ଦେବେ ନା, "Wow, you are a genius" କହିବା ପାଇଁ ବାଧ୍ୟ ହେବେ। ଶିଖନ୍ତୁ। ଆଗକୁ ଦେଖନ୍ତୁ ଆଉ କ'ଣ ଅଛି। ସେ 2 ବର୍ଷ ପୂର୍ବେ ପୁରୀରେ ପରିବାର ସହିତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି କି? କ୍ୱେଶ୍ଚିନ୍। ଦେଖିଛନ୍ତି କି? କ୍ୱେଶ୍ଚିନ୍। ଏଇଟା ଆପଣ ଆଜି ଟ୍ରାନ୍ସଲେଟ୍ କରିବେ ଚୁଟକିରେ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ ନେକ୍ସଟ। ତୁମେ କାଲି ଛାତ ଉପରେ ଭାଇ ସହିତ ବାପାଙ୍କ ସାମନାରେ ମୋବାଇଲ ଚଲାଉଥିଲ କି? ବାପାଙ୍କ ସାମନାରେ ଛାତ ଉପରେ ଭାଇ ସହିତ ମୋବାଇଲ ଚଲାଉଥିଲ କି? ଡରିବା କିଛି ଆବଶ୍ୟକ ନାହିଁ, because I am with you. Let's ahead. Last, Sachin ସୋମବାର ଦିନ ଧୋନି ସହିତ ପଡ଼ିଆରେ ଭାରତ ପାଇଁ କ୍ରିକେଟ ଖେଳିବେ। ଟ୍ରାନ୍ସଲେଟ୍ କରିବେ। ଚାଲନ୍ତୁ, ବେଶୀ ବକ୍ ବକ୍ ହେଇକି କ'ଣ ମିଳିବ, କାମ କରି ଦେଖେଇବା। ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ ହେବ। ଆପଣମାନଙ୍କର ପ୍ରଥମ କାମ କ'ଣ? ଆପଣ ତ କିଛି ଜାଣିନାହାନ୍ତି, ଗ୍ରାମାର ଜାଣିନାହାନ୍ତି, ଟେନ୍ସ ଜାଣିନାହାନ୍ତି, କିଛି ନାହିଁ। ଏମିତି ଆପଣଙ୍କର ଲମ୍ବା ଲମ୍ବା ବାକ୍ୟ ଗୁଡ଼ିକ ସାମ୍ନାକୁ ଆସିଲା, ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। କେମିତି କରିବେ ଶିଖନ୍ତୁ। ପ୍ରଥମ ପଢ଼ୁଛନ୍ତି, ଶିଖିବା ଦରକାର। MA ପଢ଼ିଛନ୍ତି, ଶିଖିବା ଦରକାର। ଆପଣ ଅଶିକ୍ଷିତ, ଶିଖିବା ଦରକାର। ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଶିଖନ୍ତୁ। ସମସ୍ତେ ଶିଖନ୍ତୁ, ଶିଖି ଯାଆନ୍ତୁ କେମିତି ଟ୍ରାନ୍ସଲେଟ୍ ହେବ। ଦେଖନ୍ତୁ, ସଚିନ ଇଏ ହେଉଛି ଜଣେ ଖେଳାଳିଙ୍କ ନାମ। ଆକୁ ଆପଣ 1 ନମ୍ବର ପଏଣ୍ଟ ଦେଇଦେବେ। ଓକେ, ପ୍ରଥମର କାମ 1 ନମ୍ବର ଖତମ। ପୁରା ଲାଷ୍ଟକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଖେଳିବେ, ଦେଖୁଛନ୍ତି ଏଠି ଖେଳିବେ ବାକ୍ୟ ଶେଷରେ। ଆକୁ ଆପଣ 2 ନମ୍ବର ପଏଣ୍ଟ ଦେଇଦେବେ, 2। ଓକେ, ପ୍ରଥମ ଷ୍ଟାର୍ଟିଂର 1, ଲାଷ୍ଟକୁ ପଳେଇବେ ସେ 2। ତାପରେ ଆପଣ ଏମିତି ଆସିବେ, କ୍ରିକେଟ। ଏଠି ଦେଖୁଛନ୍ତି କ୍ରିକେଟ, କ୍ରିକେଟକୁ 3 ପଏଣ୍ଟ ଦେଇଦେବେ। ପୁଣି ଏତିକି ଆସିବେ, ପାଇଁକୁ 4 ଦେଇଦେବେ। ପୁଣି ଏମିତି ଆସିବେ, ଭାରତ, ଭାରତ ପାଇଁ 5। ପୁଣି ଏମିତି ଆସିବେ, ରେ, ରେ ପାଇଁ କ'ଣ? 6। ପଡ଼ିଆ 7। ଦେଖୁଛନ୍ତି ତ କେମିତି ଆସୁଛନ୍ତି? ତାପରେ ଇଏ ସହିତ 8। ଓକେ, ତାପରେ ଧୋନି, ଧୋନି, ଧୋନି କିଏ? ଧୋନି ଜଣଙ୍କର ନାମ, ଖେଳାଳିଙ୍କ ନାମ, ଇଏ 9। ତାପରେ ସୋମବାର ଦିନ, on Sunday, sorry, on Monday, ଏଇଟାକୁ ଦୁଇଟାକୁ ନେଇଯିବା, ୟାକୁ 9 ପରେ 10। ଏବେ ଆପଣ ଖୁଦ୍ ନିଜେ ଆକୁ ଟ୍ରାନ୍ସଲେଟ୍ କରିପାରିବେ। ମୁଁ ନ କଲେ ବି ଆପଣ ଖୁଦ୍ କରିପାରିବେ। ଆପଣଙ୍କର କାମ କ'ଣ? ସଜାଡ଼ିବା। 1, 2, 3, 4 ସଜାଡ଼ିକିରି ଲେଖିଦିଅନ୍ତୁ, 10 ପର୍ଯ୍ୟନ୍ତ ହେଇଯିବ। ତ ତଥାପି ମୁଁ କରିକି ଦେଖାଉଛି, ଦେଖନ୍ତୁ, ଗୋଟେ ମିରାକଲ୍ ହେଇଯିବ। ସଚିନ ଗୋଟେ କ୍ରିକେଟର, ମାଷ୍ଟର ବ୍ଲାଷ୍ଟରଙ୍କ ନାମ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ନାଇଁ କି? ଲେଖିଦେବା ସଚିନ। ଓକେ, ପ୍ରଥମରେ କାହାର ନାଁ ଲେଖିଲି? ସଚିନ। 1 ନମ୍ବର କାମ କମ୍ପ୍ଲିଟ୍। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଖେଳିବେ। ଏଠି କ୍ରିୟା କ'ଣ? ଖେଳିବା କାମ ହେଉଛି କ୍ରିୟା।
ହେଲେ ଖେଳିବାଟା ଆମେ ବିଭିନ୍ନ ପ୍ରକାର କହିଥାଉ। ଖେଳିଲା, ଖେଳିଲେ କହିଥାଉ, ଖେଳୁଥିଲେ ବି କହିଥାଉ, ଖେଳୁଅଛ ବି କହିଥାଉ, ଖେଳିବ ବି କହିଥାଉ, ଖେଳିବ, ଖେଳିବା, ଖେଳିବୁ କହିଥାଉ। ତ ଏଠି ବ ବା ବୁ ବେ ଅଛି, ମାନେ କ୍ରିୟାର ଶେଷ ଅକ୍ଷର ବ ବା ବୁ ବେ ଅଛି, ତାହେଲେ ଆପଣ ସାଲ୍ ଏବଂ ୱିଲ୍କୁ ନେଇଯିବେ। ମୁଁ ନେଇକି ଦେଖାଉଛି, ବୁଝିଯିବେ, କହିଲେ ହେବନି। ଦେଖନ୍ତୁ, ଏଠି ବ ବା ବୁ ବେ ଅଛି, କ୍ରିୟାର ଶେଷ ଅକ୍ଷର ବ ବା ବୁ ବେ, ତେଣୁକରି ଆପଣ ୱିଲ୍ ନେଇଯିବେ। ମୁଁ ନେଇଗଲି। ଓକେ, ସଚିନ will କୋଉଟା ଏଠି। ତାପରେ ଖେଳିବାକୁ କ'ଣ କହନ୍ତି? 3 ନମ୍ବରରେ, 2 ନମ୍ବରରେ ଖେଳିବା ଆଉ ବ ବା ବୁ ବେ ଅଛି, ତ ଖେଳିବା କହନ୍ତି ପ୍ଲେ କହନ୍ତି। ପ୍ଲେ ଲେଖିଦେଲି, Sachin will play, complete. ଇଏ ଦୁଇଟା ଦୁଇରେ ଗଲା। ଓକେ, ଇଏ କାମ କମ୍ପ୍ଲିଟ୍। ଯେତେବେଳେ ବି ଖାଇବେ, ନାଚିବେ, ଧରିବେ, ପଢ଼ିବେ, ଡେଇଁବେ, ସବୁ ଜାଗାରେ ୱିଲ୍, ତାପରେ କ୍ରିୟା ଯାହା ଥିବ ସେଇଟା କରିବେ। ଓକେ, ଏଇଠି ମୁଁ ଯାହା କରିଦେଲି, will play, will dance, will sing, will read, like this. ଇଏ ଗଲା। ତାପରେ ଆପଣ ଏମିତି ପଳେଇ ଆସିବେ, କ୍ରିକେଟ କ'ଣ ସେଟା? କ୍ରିକେଟ, କ୍ରିକେଟ ଲେଖିବେ। ଓକେ, ଲେଖିଦେଲି କ୍ରିକେଟ। କିଏ 3 ନମ୍ବର କମ୍ପ୍ଲିଟ୍। ପୁଣି ଏମିତି ପଳେଇ ଆସିବା, ପାଇଁ। ପାଇଁକୁ ଇଂରାଜୀରେ କ'ଣ କହନ୍ତି? ଆପଣ ପ୍ରିପୋଜିସନ୍ ଶିଖିବେ ଏବେ, ଗ୍ରାମାର ଶିଖିବେ। ପାଇଁକୁ ଫର୍ କହନ୍ତି, ଫର୍, ପାଇଁ। 4 ନମ୍ବର କମ୍ପ୍ଲିଟ୍। ପୁଣି ଏମିତି ଆସିବେ, ଭାରତ। ଭାରତକୁ ଇଂରାଜୀରେ କ'ଣ କହନ୍ତି? ଇଣ୍ଡିଆ କହନ୍ତି। ଆମେ କ୍ୟାପିଟାଲ ଲେଟର I ଲେଖିବା, ତାପରେ ବାକି ଇଣ୍ଡିଆ, ଆୱାର ପ୍ରାଉଡ ଇଣ୍ଡିଆ। ତାପରେ ଏମିତି ପଳେଇ ଆସିବେ, ଏଠି ତ 6ରେ କିଏ? ରେ। ରେ କ'ଣ? ରେ, ରେ ମାନେ ଇନ୍। ରେକୁ କ'ଣ କହନ୍ତି? ଇନ୍, IN, in, ଭିତରେ। ରେ ଇନ୍, ପଡ଼ିଆକୁ ଗ୍ରାଉଣ୍ଡ। ଓକେ, ପଡ଼ିଆକୁ ଗ୍ରାଉଣ୍ଡ କହନ୍ତିନି କି? ଫିଲ୍ଡ ବି କହନ୍ତି। ମୁଁ ଗ୍ରାଉଣ୍ଡ ଲେଖିଦେଲି, ନୋ ପ୍ରୋବ୍ଲେମ୍, ଆପଣ ଲେଖିପାରନ୍ତି। ଇନ୍ ଗ୍ରାଉଣ୍ଡ, ପଡ଼ିଆ ଭିତରେ, ତେଣୁକରି ରେ ଇନ୍, ରେ ଗ୍ରାଉଣ୍ଡ, ରେ ଇନ୍ ଗ୍ରାଉଣ୍ଡ, ଇନ୍ ଗ୍ରାଉଣ୍ଡ, ପଡ଼ିଆରେ। ଇଏ ଗଲା କମ୍ପ୍ଲିଟ୍ 6 7। ତାପରେ ଆମେ ଯିବା ଏଠି 8, ସହିତ। ସହିତକୁ ଇଂରାଜୀରେ କ'ଣ କହନ୍ତି? ଇଏ ବି ପ୍ରିପୋଜିସନ୍। ସହିତକୁ ଇଂରାଜୀରେ ୱିଥ୍ କହନ୍ତି, ୱିଥ୍ କହନ୍ତି, ୱିଥ୍। ଓକେ, ୱିଥ୍। ଏଠି କିଏ ଅଛି? ନ, ଧୋନି, କ୍ରିକେଟିୟର। ଓକେ, ଧୋନି କିଏ? ନରେ। ତାପରେ ପୁଣି ଏମିତି ଆସିବା, ସୋମବାର ଦିନକୁ ଇଂରାଜୀରେ କ'ଣ କହନ୍ତି? On Sunday. ସୋମବାର ଦିନ, ଦିନକୁ ତ ଡେ କହନ୍ତି, ନୋ ପ୍ରୋବ୍ଲେମ୍। ଏଇଠି ଅନ୍କୁ ଆମେ ନମ୍ବର ପକେଇନି, କିନ୍ତୁ ଏଠି କୌଣସି ଦିନ କଥା ଯଦି କୁହାଯିବ, ଗୋଟେ ପର୍ବ କଥା କୁହାଯିବ, କୌଣସି ଗୋଟେ ସେଇ ସୋମବାର ଦିନ କୁହାହେଲେ ସେଟା ଅନ୍ ନେବେ ଦିନକୁ। ଓକେ, ଏଠି ଧୋନି ଅନ୍ କ'ଣ? ସୋମବାର, ମଣ୍ଡେ। ହେଲା କି ନାହିଁ ଦେଖନ୍ତୁ, ଚେକ୍ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ ହେଲା କି ନାହିଁ। ଆପଣମାନେ ଦୁର୍ବଳ ଥିବେ ମୁଁ ଜାଣିଛି ଇଂରାଜୀରେ, no problem. If you are poor in English, then don't fear, you have to remove your fear because I am with you. ତ ଦେଖନ୍ତୁ, Sachin will play cricket for India in ground with Dhoni on Monday. News ପେପରରେ ବାହାରିଛି ହେଡ଼ଲାଇନ୍। ୱାଓ! ଆଉ ଆଗକୁ ଯିବା, ଧୈର୍ଯ୍ୟ ଧରିକିରି ଦେଖନ୍ତୁ। ନେକ୍ସଟ ଆଗରେ ଦେଖନ୍ତୁ, ଆଉ ଗୋଟିଏ ସେଣ୍ଟେନ୍ସ ଅଛି, ତୁମେ କାଲି ଛାତ ଉପରେ ଭାଇ ସହିତ ବାପାଙ୍କ ସାମନାରେ ମୋବାଇଲ ଚଳାଉଥିଲ କି? ଓ ମାଇ ଗଡ୍, ପ୍ରଶ୍ନ ହେଇଗଲା। ପ୍ରଶ୍ନ ଯଦି ହେଇଛି, ଆପଣ ଏଇ କିକୁ ଟିକେ କିଛି ସମୟ ପାଇଁ କ'ଣ ଆପଣଙ୍କର କୁଲିଂ ପ୍ରେସ୍ରେ ଫ୍ରିଜିଂ କରି ରଖନ୍ତୁ, ରେଷ୍ଟ ଦିଅନ୍ତୁ। ତାପରେ ଆମେ ଆଗକୁ ବଢ଼ିବା, କିଟା ପରେ କାମରେ ଲଗେଇଦେବା। ତ ଦେଖନ୍ତୁ, ତୁମେ 1 ନମ୍ବର, 2 କିଏ ଥିଲ, ତାପରେ ଚଳାଉ, ଇଏ କ'ଣ ହବ? 3, ମୋବାଇଲ 4, ଓକେ। ଆଉ ରେ ସାମନାରେ, ରେକୁ କ'ଣ କରିବା? ସାମନାରେ, ଇନ୍ ଫ୍ରଣ୍ଟ, ଇନ୍ ଫ୍ରଣ୍ଟ, ସାମନାରେ। ଏଇଟା ଦୁଇଟା ନେଇଯିବା, ନୋ ପ୍ରୋବ୍ଲେମ୍। ସାମନାରେକୁ ଆମେ ଇନ୍ ଫ୍ରଣ୍ଟ କହିଥାଉ। ଓକେ, ସାମନାରେକୁ କ'ଣ କହୁ? In front. ଆକୁ ଆମେ କ'ଣ କରିବା? 4 ପରେ 5 ନେଇଯିବା। ମନେ ରଖିଥାନ୍ତୁ, ଇନ୍ ଫ୍ରଣ୍ଟ ମଧ୍ୟ ଗୋଟିଏ କ'ଣ ଫ୍ରେଜ୍ ହେଲେ ବି କ'ଣ ଇନ୍ ଫ୍ରଣ୍ଟ, ଫ୍ରଣ୍ଟ ସାମନାରେ, ଇନ୍ ଅର୍ଥ ପ୍ରିପୋଜିସନ୍, ଓକେ, ଭିତରେ। କିନ୍ତୁ ମିଶିକିରି ଇଏ ଗୋଟେ ଫ୍ରେଜ୍ ହେଇକିରି ବି ଇଏ ବି ଗୋଟେ କ'ଣ ହେଇଛି? ପ୍ରିପୋଜିସନ୍ ହେଇଛି। ଇଏ 5। 5 ପରେ ପୁଣି ଆଗକୁ ଯିବା, ବାପା, ବାପାଙ୍କ, ତ 5 ପରେ 6, ତାପରେ ସହିତ 7, ଓକେ, ତାପରେ ଭାଇ 8, ଛାତ ଉପରେ, ଛାତ ଉପରକୁ ନେଇଯିବା, ଅନ୍ the roof, ନାଇଁ କି? ମିଶେଇକି ନେଇଯିବା। ରେକୁ ଏଠି ଆମେ ଛାତ, ଏଇଠି ରେକୁ ଆପଣ ଚାହିଁଲେ ଏଠି, ଏଇଠି ରେରେ ଛାତର ଉପରେ କୁହାଯାଇଛି ଆଉ ରେ ଲାଗିଛି ବୋଲେ ଆପଣ ଅନ୍ ନେଇଯିବେ। ଯଦି ପଡ଼ିଆ ରେ ଯଦି ହେଇଯିବ, ପଡ଼ିଆ ହେଲେ ଭିତରକୁ ବୁଝେଇବ। ଘରେ କହିଲେ, ଅଫିସରେ କହିଲେ ଇନ୍ ବୁଝେଇବ। କିନ୍ତୁ ଛାତ ରେ ଯଦି କୁହାଯିବ, ଅନ୍ ନେଇଯିବେ। ତେଣୁକରି ଏଇ ଜାଗାରେ ରେକୁ ଆମେ ଟିକେ ନେଇଯିବା ନ, ଓକେ, ଜାଣିବା ପାଇଁ। ତାପରେ ଛାତ ଉପରେ ଯଦି ଏମିତି ଯଦି କୁହାଯିବ, ଏଇଟା କିଛି ନାହିଁ, ଉପରେ କହିବା, ଏଇଟା ରେ ନୁହଁ, ଉପରେକୁ ଏଠି ଆମେ ନେବା, ଛାତ ଉପରେ, ଆକୁ ନେଇଯିବା କ'ଣ? ନ। ତାପରେ ଏମିତି ଯାଇକିରି ଏଠି ଅଛି ଛାତ, ଆକୁ 10, ଓକେ। ତାପରେ ଏମିତି ଆସିବା, ଇଏ ହେବ 11, କାଲି। ଏବେ ଚାଲନ୍ତୁ ନାଟକ ଦେଖିବେ, ଜବରଦସ୍ତ। ଦ୍ୱିତୀୟ ପଢ଼ୁଛନ୍ତି କି ପ୍ରଥମ ପଢ଼ୁଛନ୍ତି କି ପଢ଼ି ନାହାନ୍ତି ପାଠ? ଦେଖନ୍ତୁ, ମ୍ୟାଜିକ୍, ମ୍ୟାଜିକ୍ ଟ୍ରାନ୍ସଲେଟ୍। ଦେଖନ୍ତୁ, ତୁମେକୁ ଇଂରାଜୀରେ କ'ଣ କହନ୍ତି? ଆପଣ ତ ୟୁ ବୋଲି କହୁଥିବେ ନା, ଏଇଟା ଗୋଟେ ଜାଣିନଥିବେ କି ତୁମେକୁ ୟୁ କହନ୍ତି? ତ ତୁମେକୁ ଏଠି ଆମେ ଲେଖିଦେବା ୟୁ। ତାପରେ ଲାଷ୍ଟକୁ ପଳେଇ ଯିବା। ଲାଷ୍ଟକୁ ଗଲେ ଥିଲା, ଥିଲୁ, ଥିଲେକୁ ଇଂରାଜୀରେ ୱାଜ୍ ୱେର୍ କହନ୍ତି। ମୁଁ ଏଠି ଥିଲି, I was here. ସେ ସେଠାରେ ଥିଲା, He was there. ଆମେ ଏଠୁ ଥିଲୁ, We were here. ଥିଲା, ଥିଲୁ, ଥିଲେକୁ ଇଂରାଜୀରେ ୱାଜ୍ ୱେର୍ କହନ୍ତି। କିନ୍ତୁ ଏଠି ତୁମେ କୁହାଯାଇଛି। ତୁମେ କହିଲେ ବହୁ ବଚନକୁ ବୁଝାଏ। ଜଣକୁ କହିଲେ ବି ତୁମେ କହିଥାଉ, ଅନେକକୁ କହିଲେ ବି ତୁମେ କହିଥାଉ। କିନ୍ତୁ ତୁମେକୁ ଆମେ ଇଏ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ବି ପ୍ଲୁରାଲ ବି, ତେଣୁ ତାକୁ ପ୍ଲୁରାଲ ଭାବେ ନେଇଯିବା। ଓକେ, ଏଇ ସବଜେକ୍ଟଟା ତୁମେକୁ ଆମେ ବହୁବଚନ ଭାବେ ଯଦି ନେବା, ଥିଲେକୁ ଆମେ କ'ଣ କରିବା? ୱେର୍ ନେଇଯିବା। ଯଦି ଏଇ ଜାଗାରେ ରାମ ଯଦି ଲେଖା ହେଇଥାନ୍ତା, ଥିଲକୁ ୱାଜ୍ ନିଆ ହେଇଥାନ୍ତା। ଏଇ ଜାଗାରେ ଏକ ବଚନ ଥିଲେ ଏଠି ଆକୁ ୱାଜ୍ ନେଇଥାନ୍ତେ। ଏଇ ଜାଗାରେ ବହୁ ବଚନ ଅଛି, ତେଣୁକରି ୱେର୍ ନେଇଯିବା। ତାହେଲେ ଦୁଇରେ ଅଛି କିଏ? ଥିଲ, you were. Okay, ତାପରେ 3 ନମ୍ବର ଚଳାଉ, ଚଳେଇବା, ମୋବାଇଲ ଚଳେଇବା, ନାଇଁ କି? କ'ଣ ଚଳେଇବା? ମୋବାଇଲ ଚଳେଇବା, ଗାଡ଼ି ଚଳେଇବା ନୁହଁ। ଓକେ, ଲାପଟପ୍ ଚଲେଇବା ନୁହଁ, କାର୍ ଚଲେଇବା ନୁହଁ, ମୋବାଇଲ ଚଲେଇବାକୁ ଇଂରାଜୀରେ ଡ୍ରାଇଭ୍ ଦ ମୋବାଇଲ କହନ୍ତି କି? ରାଇଡ୍ ଦ ମୋବାଇଲ କହନ୍ତି କି? ନାଇଁ, ମୋବାଇଲ ଚଲେଇବାକୁ ୟୁଜିଂ କହନ୍ତି, ମୋବାଇଲଟା ବ୍ୟବହାର କରିବା। ଓକେ, ତ you were using କ'ଣ? ଏଇଟା 3 ନମ୍ବର ସରିଲା, mobile. Okay, you were using mobile, 4 number ସରିଗଲା। ସାମନାରେ, ସାମନାରେକୁ in front. Okay, in front, in front. Okay, in front. ଏଠି ବାପାଙ୍କ ଙ୍କ ସାମନାରେ, ତେଣୁକିରି ଏଠି ଇନ୍ ଫ୍ରଣ୍ଟ ଅଫ୍, ଅଫ୍ଟେ ଲଗେଇବାକୁ ପଡ଼ିବ। ଇନ୍ ଫ୍ରଣ୍ଟ ଅଫ୍। 6 ନମ୍ବର କିଏ ଅଛି? ବାପା, ଫାଦର, ନାଇଁ କି? ଫାଦର। ତାପରେ ପଳେଇବା ସହିତ। ସହିତକୁ ଗତ ଗଲା ଯୋଉଠି କହିଥିଲି ସେଠି ୱିଥ୍, ସେଇଟା with, okay, with brother, with brother. 8 number ସରିଲା। ଛାତ ଉପରେ, ଉପରେକୁ ଅନ୍ କହନ୍ତି, ଉପରେ ଅନ୍। ଛାତ ଦଟେ ଲଗେଇଦେବା ନିର୍ଦ୍ଦିଷ୍ଟ ଛାତ, ଅନ୍ the roof. ଛାତକୁ କ'ଣ କହନ୍ତି? ରୁଫ୍। ଅନ୍ the roof, ଛାତ ଉପରେ, ଅନ୍ the roof. କାଲି, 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 କାଲିକୁ କ'ଣ କହନ୍ତି? କାଲି କି ନୁହଁ, କାଲି କି ବୋଲେ ତ ଟୁମାରୋ। କାଲି, ଗତକାଲି କ'ଣ କହନ୍ତି? ୟେଷ୍ଟରଡେ। ତ ଦେଖନ୍ତୁ, ଆରାମସେ ୟେଷ୍ଟରଡେ ହେଲା କି ନାହିଁ ଆପଣ ଟିକେ ଟ୍ରାଏ ଦେଖନ୍ତୁ, ହେଇଛି କି ନ ହେଇଛି ଟିକେ ଦେଖନ୍ତୁ, ଚେକ୍ କରିଦିଅନ୍ତୁ। Okay, you were using mobile in front of father with brother on the roof yesterday. କେମିତି ଆରାମସେ ଟ୍ରାନ୍ସଲେଟ୍ ହେଇଗଲା ଦେଖୁଛନ୍ତି ତ? ଇଂରାଜୀରେ ଦୁର୍ବଳ ଅଛନ୍ତି, ଫଲୋ କରନ୍ତୁ। ଏଇ ଚ୍ୟାନେଲରେ ଆପଣ ଲାଗିକି ରୁହନ୍ତୁ। ମୁଁ 2017ରୁ ଆପଣମାନଙ୍କୁ ପଢ଼େଇ ଆସୁଅଛି ଇଂଲିଶ ମ୍ୟାଥମେଟିକ୍ସ। ଆଜି ଏଇଥିପାଇଁ ତ ଓଡ଼ିଶାର ନମ୍ବର 1 ଚ୍ୟାନେଲ ହେଇଛି, ଏତେ ସବସ୍କ୍ରାଇବର ହେଇଛି, ଦେଖୁଛନ୍ତି ତ? 11 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ହେଇଛି, 12 ଲକ୍ଷ ହେବା ପାଇଁ ଯାଉଅଛି। ମାଗଣାରେ ନୁହଁ, ଖାଲିରେ ନୁହଁ, କାହାକୁ ମୁଁ ହାତ ପତେଇନି ଟିକେ ସବସ୍କ୍ରାଇବ୍ କରିଦିଅ ବୋଲି କହିନି, ପଢ଼େଇ ନେଇଛି, ଦେଖିଛନ୍ତି, ଟ୍ରିକ୍ ଗୁଡ଼ିକ ଭଲ ପାଇଛନ୍ତି, ସବସ୍କ୍ରାଇବ୍ ଦୁବ ଦୁବ ମାରି ଦେଇଛନ୍ତି। ଏମିତି ମନ ଇଚ୍ଛା ନୁହଁ। ଆଗକୁ ଯିବା। ତ ଦେଖନ୍ତୁ, ସେ 2 ବର୍ଷ ପୂର୍ବେ, ଓକେ, ସେ 2 ବର୍ଷ ପୂର୍ବେ ପୁରୀରେ ପରିବାର ସହିତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି କି? କ୍ୱେଶ୍ଚିନ୍। ଓ ମାଇ ଗଡ୍, ଗୋଟିଏ ମିଷ୍ଟେକ୍ ହେଲା। ଓକେ, ଗୋଟିଏ ଭୁଲ ହେଇଗଲା, ପଳେଇ ଆସିବା। ଏଠି କ'ଣ ଥିଲା? କି ଥିଲା ନାଇଁ କି? କି ଥିଲା, ପ୍ରଶ୍ନ ଥିଲା, ସେଇଟା ଭୁଲ କରିଦେଇଛି। କ'ଣ ଆକୁ ମୁଁ ଫ୍ରିଜିଂରେ କରିଦେଇଥିଲି, ରେଷ୍ଟ ଦେଇଥିଲି, ଏଇଟାକୁ ବ୍ୟବହାର କରିନଥିଲି। କ'ଣ କରିବା ଉଚିତ ଥିଲା? ଏଇ ଯେଉଁ ଦେଖୁଛନ୍ତି ୱେର୍ ନା, ପ୍ରଶ୍ନ ଯଦି ହେଇଛି ଏଇ ୱେର୍ଟା ଆଗକୁ ଆଣିବେ। କେମିତି ଦେଖନ୍ତୁ, ୱେର୍ଟା ଆଗକୁ ଧରି ପଳାଇବେ। ଏଇ ୟୁଟା ଟିକେ ଏଠିକୁ ନେଇଯିବା ପ୍ରଥମେ, ୟୁ, ଏଇ ୱେର୍ଟା କ'ଣ ହେବ? ଆଗକୁ ଆସିବ। ହେଲେ ଆପଣ କହିବେ କାହିଁକି? ପ୍ରଶ୍ନ ହେଇଛି ପୁରା। ମୁଁ ପ୍ରଶ୍ନଟାର କିଟାକୁ ପ୍ରଥମ ହାଇଡ୍ ରଖିଲି, ରେଷ୍ଟ ଦେଲି, ବାକି ସବୁ ଅଫର୍ମେଟିଭରେ କଲି। ପ୍ରଶ୍ନ ହେଇଛି ତେଣୁକରି ୱେର୍ଟା ଆଗକୁ ନେଇ ଆସିଲି, ଆଉ ୟୁଟା ଓକେ ସେକେଣ୍ଡରେ ରଖିଲି। ତାପରେ ଏଇ ଜାଗାରେ ଆପଣ ପ୍ରଶ୍ନବାଚକ ଚିହ୍ନଟିଏ ଦେଇଦେବେ। କମ୍ପ୍ଲିଟ୍। ଯେତେ ସବୁ କ୍ରିୟା ଗୁଡ଼ିକ ଯେତେବେଳେ ପ୍ରଶ୍ନ ହେଇଥିବ କ୍ରିୟାଟାକୁ ଆଗକୁ ଆଣିବେ। ଏଇଟା ଓକେ। ଆଗକୁ ଯିବା। ତ ନେକ୍ସଟ, ରବି ଆଜି ତା ସାଙ୍ଗମାନଙ୍କ ସହିତ ହୋଲି ଦିନ ତୁମ ଦୋକାନ ସାମନାରେ ହୋଲି କାହିଁକି କିଣୁଥିଲା? WH question. କାହିଁକି କିଣୁଥିଲା, କାହିଁକି ଆସୁଥିଲା, କାହିଁକି ଯାଉଥିଲା, କାହିଁକି ପଢ଼ୁଥିଲ, କାହିଁକି କ'ଣ ଖେଳୁଥିଲ, ଏମିତି ସବୁ ଅଛି। ତ ଏଠି ଦେଖନ୍ତୁ, କାହିଁକି କିଣୁଥିଲା, ଆସୁଥିଲା, ଯାଉଥିଲା, କିଣୁଥିଲା। ତାହେଲେ କିଣିବା ହେଉଛି କ୍ରିୟା। ଏଇ କିଣିବା କ୍ରିୟାରେ କିଣି ହେଇଛି ନା କିଣୁ ହେଇଛି? କିଣୁ ହେଇଛି। ଓକେ, ତ ଏଇଟା ଆମେ କ'ଣ ନୋଟ୍ କରିବା ନିହାତି ଦରକାର। ତାହେଲେ ଏଠି ଗୋଟିଏ ବିଷୟକୁ ଲକ୍ଷ୍ୟ କରନ୍ତୁ, କାହିଁକି, ଏଇ କାହିଁକିକୁ ଆମେ ବାଦ ରଖିଦେବା। ଏଠି କ'ଣ କିଣୁଥିଲା ଯଦି ହ୍ୱାଟ୍ ହେଇଥା, କାହିଁକିକୁ ହ୍ୱାଇ, କ'ଣ କିଣୁଥିଲା ହ୍ୱାଟ୍ ହେଇଥାନ୍ତା, ହ୍ୱାଟ୍କୁ ବି ବାଦ ରଖିଥାନ୍ତେ। ଏଇଟାକୁ ଆମେ କିଛି ସମୟ ପାଇଁ ଆମେ ରେଷ୍ଟ ରଖିବା। ଓକେ, ଆଉ ବାକି ତକ ଯେମିତିକି ସେମିତି ତାକୁ ଟ୍ରାନ୍ସଲେଟ୍ କରିବା। ତ ଚାଲନ୍ତୁ ଆଗକୁ ଯିବା। ରବି ଜଣେ ପର୍ସନ, ଏକ ପୁରା ଲାଷ୍ଟକୁ ଆସନ୍ତୁ। କିଣୁଥିଲା, କିଣୁଥିଲା, ୟାକୁ 2 ଦିଅନ୍ତୁ। ଓକେ, ଆମେ ତାକୁ କିଛି ସମୟ ପାଇଁ ରେଷ୍ଟ ଦେଇଛେ, ଏମିତି ଆସିବା। ତାପରେ ହୋଲି, ଓକେ, 3। ତାପରେ ଦୋକାନ ସାମନାରେ, ଦୋକାନ ସାମନାରେ, ସାମନା କହିଲେ କ'ଣ? ଇନଫ୍ରଣ୍ଟ। ଦୋକାନ ସାମନାରେ, ଇନଫ୍ରଣ୍ଟ। ତାହେଲେ ଏଇଟାକୁ ଆମେ ଇନଫ୍ରଣ୍ଟ କହିଥାଉ। ଓକେ, ଆକୁ 4 ଦେଇଦେବା। ତାପରେ ତୁମ ଦୋକାନ, ତୁମ ଦୋକାନ, ଏଇଟା ଗୋଟେ ତ ତୁମ ଦୋକାନ, ୟୋର ସପ୍, ଆମ ଦୋକାନ ଆୱାର ସପ୍, ତା ଦୋକାନ ହର୍ କିମ୍ବା his ସପ୍। ତାହେଲେ ଏଠି 4, ୟାକୁ 5 ନେଇଦେବା। ଓକେ, ଏମିତି ଆସିବା। ତ ତାପରେ ଦେଖନ୍ତୁ ହୋଲି ଦିନ, ହୋଲି ଦିନକୁ କ'ଣ କହନ୍ତି? ହୋଲି ଦିନକୁ ହୋଲି, ହୋଲି ଡେ ନାଇଁ କି? ହୋଲି ଡେ, ହୋଲି ଫେଷ୍ଟିଭାଲ, ଦଶହରା ଦିନ, Dussehra festival, Diwali festival, like this, Holi festival, Holi day. Okay, ତାହେଲେ ଆକୁ ଆମେ ନେଇଯିବା କ'ଣ କ'ଣ ନେବା? 5, 6 ନେଇଯିବା। ତାପରେ ଏମିତି ଆଗକୁ ବଢ଼ିବା। ସହିତ ଆକୁ ନେବା 7। ଆଉ ସାଙ୍ଗମାନଙ୍କ ସହିତ, ତା ସାଙ୍ଗମାନଙ୍କ ସହିତ, ତା ସାଙ୍ଗମାନଙ୍କ, ତା ସାଙ୍ଗ, his friends, 7, 8, ଏମିତି ଆସୁଛେ। ଆଜି ଇଏ କ'ଣ? ଆଜି ଆକୁ 9। ତ ବର୍ତ୍ତମାନ ଆରାମସେ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଠି ରବି ଆଜି ତା ସାଙ୍ଗମାନଙ୍କ ସହିତ ହୋଲି ଦିନ ତୁମ ଦୋକାନ ସାମନାରେ ହୋଲି କାହିଁକି କିଣୁଥିଲା ଜାଗାରେ କାହିଁକିକୁ ଆମେ ବାଦ ଦେଇଛେ। ଏବେ ଆମେ ଆକୁ ସେଟ୍ କରିବା। ମୁଁ ତାକୁ କ'ଣ ପଏଣ୍ଟ ଯେମିତି ଦେଲି, ସେ ପଏଣ୍ଟ ହିସାବରେ କରିବା ଆଗରୁ ଆପଣ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ କରିକି ଟ୍ରାଏ କରନ୍ତୁ। ଓକେ, ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆଗକୁ ବଢ଼ୁଛି। ରବି, ଏଠି ରବି ହେଉଛି 1ରେ ଅଛି, ତେଣୁକରି ମୁଁ ଆଗ ରବିକୁ ନେଇଯାଉଛି। ରବି ଆଗ ମୁଁ ରବି ରହିଗଲି, 1 ନମ୍ବର ଇଏ ନା। ତାପରେ ଲାଷ୍ଟକୁ କିଣୁଥିଲା, ଥିଲାକୁ କ'ଣ କହିବା? ଥିଲାକୁ was were had, was were had କହନ୍ତି। ଥିଲାକୁ କ'ଣ? ୱାଜ୍, ୱେର୍ ଏବଂ ହାଡ୍ ବି କହନ୍ତି। ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ କିଣିବା ହେଉଛି କ୍ରିୟା, କିଣୁ ହେଇଛି ନା କିଣି ହେଇଛି, ଆସୁ ହେଇଛି ନା ଆସି ହେଇଛି, ଖେଳୁ ହେଇଛି ନା ଖେଳି ହେଇଛି, ତାକୁ ଆପଣ ଲକ୍ଷ୍ୟ କରିବେ। ଏଠି କିଣୁ ଉ ହେଇଯାଇଛି। ଓକେ, କିଣି ହେଇଥିଲେ ଅଲଗା ହେଇଥାନ୍ତା, କିଣୁ। ତାହେଲେ ଆମେ ୱାଜ୍ ୱେର୍ରୁ ନେଇଯିବା, ୱାଜ୍ ୱେର୍ରୁ ଗୋଟିଏ ନେଇଯିବା। ତାହେଲେ ୱାଜ୍ ୱେର୍ରୁ କାହାକୁ ନେବା? ତାହେଲେ ଏଇଠି ଏକ ବଚନ ନା ବହୁ ବଚନ ତାକୁ ଦେଖିବା। ଇଏ ଏକ ବଚନ, ତାହେଲେ ୱାଜ୍ ନେଇଯିବା। ୱାଜ୍ ବୁଝିପାରିଥିବେ। ତାହେଲେ ହାଡ୍ ଆମେ କେତେବେଳେ ନେଇଥାନ୍ତେ? ଯଦି କିଣି ହେଇଥାନ୍ତା ତାହେଲେ ହାଡ୍ ନେଇଥାନ୍ତେ, ଆସି ହେଇଥାନ୍ତା, ଯାଇ ହେଇଥାନ୍ତା, ଖେଳି ହେଇଥାନ୍ତା, ତାହେଲେ ହାଡ୍ ନେଇଥାନ୍ତେ। ଓକେ, ଏପଟେ ଥିଲା ହେଇଥିବା ଦରକାର। ତ ଇଏ ବୁଝିପାରିଥିବେ ଆରାମସେ। ଏବେ ଚାଲନ୍ତୁ, କିଣୁ ହେଲେ ଏଠି ୱାଜ୍ ନେଇଗଲେ। ତାପରେ କିଣୁ, କିଣିବାକୁ କ'ଣ କହନ୍ତି? କିଣିବାକୁ ବାଏ କହନ୍ତି। ତାହେଲେ ଉ ହେଇଛି, କିଣୁ ହେଇଛି, ତେଣୁ ବାଏରେ ING ଯୋଡ଼ିଦେବା। Was buying. Okay, was buying, କିଣୁ ହେଇଥିବାରୁ ବାଏରେ ING ଯୋଡ଼ିଦେବ। ରବି ୱାଜ୍ ବାଇଙ୍ଗ କ'ଣ? ଇଏ ଗଲା, ଦୁଇରେ ଗଲା। 3 ନମ୍ବର ହୋଲି। ହୋଲି, ଓକେ, ହୋଲି କଲର୍ ବି ଲେଖିପାରନ୍ତି, ହୋଲି। ତାପରେ ଦେଖନ୍ତୁ କୋଉଠି 3 ନମ୍ବର ତ ହୋଲି ଗଲା। 4 ନମ୍ବର ସାମନାରେ। ସାମନାରେକୁ କ'ଣ କହନ୍ତି? In front, in front of. Okay, in front of, ସାମନାରେ। In front of ତୁମ ଦୋକାନ, your shop, in front of your shop, ତୁମ ଦୋକାନ। ଓକେ, ତାପରେ ସରିଲା। ପୁଣି ଏଠି ହୋଲି ଦିନ, ହୋଲି ଦିନ ଯେଉଁଦିନ ହୋଲି ପଡ଼ୁଛି ସେଇ ହୋଲି ଦିନ, ସେଠି ଆପଣ କ'ଣ କରିବେ? ଅନ୍ ଲଗେଇଦେବେ। ଦଶହରା ଦିନ ଯେଉଁଦିନ ପଡ଼ୁଥିବ ସେଇ ଦଶହରା ଦିନର କଥା କହୁଥିଲେ ସେଲେ ଅନ୍ ଦଶହରା କହିବେ, ଅନ୍ ଦିୱାଲି କହିବେ, ଅନ୍ ହୋଲି। ତାହେଲେ ଏଠି ଅନ୍ କ'ଣ? ହୋଲି, ଅନ୍ ହୋଲି, ହୋଲି ଦିନ, ଅନ୍ ଦିୱାଲି, ଓକେ, ଦୀପାବଳି ଦିନ, ଅନ୍ ରକ୍ଷାବନ୍ଧନ, ଏମିତି ସବୁ ହବ। ସହିତ, ସହିତକୁ ୱିଥ୍, ୱିଥ୍, ୱିଥ୍। ସାଙ୍ଗମାନଙ୍କ ମାନେ ତା ସାଙ୍ଗମାନଙ୍କ, ଏଇଟା ଗୋଟେ ତା ସାଙ୍ଗମାନଙ୍କୁ, ୱିଥ୍ ତା ସାଙ୍ଗ, his, his କ'ଣ? ସାଙ୍ଗମାନେ କିଏ? Friends, friends. ତାପରେ ଏଠି କିଏ ଅଛି? ଆଜି, ଲାଷ୍ଟକୁ ଆଜି, today. Complete. Ravi was buying Holi in front of your shop on Holi with his friends today. Okay, ଆରାମସେ ହେଇଗଲା ଟ୍ରାନ୍ସଲେଟ୍। ହେଲେ ଏଠି କ'ଣ ଅଛି? କାହିଁକି ଗୋଟିଏ ଲାଗିଛି। କାହିଁକି ଏଟାକୁ ଲାଷ୍ଟରେ ଆମେ ବ୍ୟବହାର କରିବା। କାହିଁକିକୁ ଏଠି ଆମେ କ'ଣ କରିବା? ଏଠି ଲେଖିବା। ହ୍ୱାଇ ଯେଉଁ ଅଛି ଦେଖୁଛନ୍ତି, କାହିଁକିର ଇଂରାଜୀ କ'ଣ? ହ୍ୱାଇ। ତ ଏଠି ଆମେ ଆଣିକି ଲଗେଇଦେବା WHY, why. ଯଦି ଆମେ ଏଇଟା ପ୍ରଶ୍ନ କରିଛେ, ଏହାର ପୂର୍ବରୁ ମୁଁ ଆପଣଙ୍କୁ ଶିଖେଇଛି, ପ୍ରଶ୍ନ ଯଦି କରିଛେ ତାହେଲେ ତାର ଅକ୍ଜିଲାରୀ ଭର୍ବଟା ଆମେ ଆଗକୁ ଆଣିଥାଉ। ତାହେଲେ ଏବେ ହ୍ୱାଇଟା ଆଗକୁ ତ ଆଣିଲେ, ତାହେଲେ ଅକ୍ଜିଲାରୀ ଭର୍ବ କିଏ? ଏଇଟା ହେଉଛି ତାର ଅକ୍ଜିଲାରୀ ଭର୍ବ। ଆକୁ ଆମେ ବି ଟେକିକି ଆଣିକି ଏଠି ରଖିବାକୁ ପଡ଼ିବ। Why was, ଇଏ ଗଲା, ୟାକୁ ଉଠେଇଦେବା।
ତାହେଲେ ଏଇ ରବିଟା ଟିକେ ଏଇଠିକି ଆଣିକି ଲେଖିଦେବା। Okay. Why was Rabi buying Holi in front of your shop on Holi with his friends today? ତାପରେ କ୍ୱେଶ୍ଚନ ମାର୍କ। ବୁଝିପାରିଥିବେ? Okay, I hope you must have been understanding. ତ ଚାଲନ୍ତୁ, ଏ ତ ଗଲା, ଆପଣ ଭଲ ଭାବରେ ବୁଝିଥିବେ। ଆମେ ଆଉ ଗୋଟେ ଆଡ଼କୁ ଯିବା, ସେଇଟା ଆପଣ କେମିତି ବୁଝିବେ ଦେଖିବା। ତ ଆଗରେ ଦେଖନ୍ତୁ, ସେ 2 ବର୍ଷ ପୂର୍ବେ ପୁରୀରେ ପରିବାର ସହିତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି କି? ଏଠି ମଧ୍ୟ ପ୍ରଶ୍ନ, ଦେଖିଛନ୍ତି କି? ତ ଚାଲନ୍ତୁ, ଏଠି କିଟାକୁ ଆମେ ରେଷ୍ଟ ଦେଇଦେବା। ଓକେ, କିଛି ସମୟ ପାଇଁ, ପରେ ଲାଷ୍ଟରେ ଲଗେଇବା। ଭୁଲିଗଲେ କହିଦେବେ ଟିକେ, ହେଲା? ଗଲା ଥର ଭୁଲିଗଲି। ଦେଖନ୍ତୁ, ସେ ଆକୁ ଆମେ ଏକ, ଇଏ ହେଉଛି କ'ଣ? ସବଜେକ୍ଟ, କର୍ତ୍ତା, ଆକୁ ଆମେ ଏକ ଦେଲେ। ତାପରେ କ'ଣ କରିବା? ଏବେ ନିଶ୍ଚିତ ଆପଣ ଜାଣିଥିବେ ଲାଷ୍ଟକୁ ଆସିବେ ବୋଲି, ମୁଁ ସେମିତି ହିଁ ଲାଷ୍ଟକୁ ଆସିବି। ଦେଖିଛନ୍ତି, ଏଠି ଦେଖନ୍ତୁ, ଦେଖିବା ହେଉଛି କ୍ରିୟା। ଏଇ ଦେଖିବା ହେଉଛି କ୍ରିୟାର ଶେଷ ଅକ୍ଷର। ଦେଖିଥିଲେ ହେଇଛି ନା ଦେଖିଛନ୍ତି ଅଛି? ଛନ୍ତି ଯଦି ହେଇଥିବ, ଆପଣ ସିଧାସଳଖ ଇଏ ପ୍ରେଜେଣ୍ଟରେ ଅଛି ବୋଲି ଜାଣିବେ। Is, am, are, have, ହାଜ୍କୁ ବ୍ୟବହାର କରିବେ। କାହାକୁ? Is, am, ଆର୍। ଦେଖନ୍ତୁ, ଇଜ୍, ଦେଖନ୍ତୁ, is, am, are, have, has, ଏଇମାନଙ୍କୁ ଓଡ଼ିଆରେ ଅଛି, ଅଛ, ଅଛନ୍ତି ବୋଲି କହନ୍ତି। ଅଛି, ଅଛ, ଅଛନ୍ତି କହନ୍ତି। କିନ୍ତୁ is, ଆମ୍, ଆର୍କୁ ଗୋଟିଏ ଅଲଗା ଜାଗାରେ ବ୍ୟବହାର ହେବ, have, ହାଜ୍କୁ ଗୋଟିଏ ଅଲଗା ଜାଗାରେ ବ୍ୟବହାର ହେବ। ଏଠି କାହାକୁ ବ୍ୟବହାର ହେବ? Have, ହାଜ୍କୁ ବ୍ୟବହାର ହେବ। ଅଛି, ଅଛ, ଅଛନ୍ତି ଯଦି ବାକ୍ୟ ଶେଷରେ, ତାହେଲେ ଏଠି ଦେଖନ୍ତୁ, ଦେଖି ଅଛନ୍ତି, ଖାଇ ଅଛନ୍ତି, ଖେଳି ଅଛନ୍ତି, ପଢ଼ି ଅଛନ୍ତି, ଧରି ଅଛନ୍ତି, ଫାଇଟ୍ କରି ଅଛନ୍ତି, ଅଛନ୍ତି। ତାହେଲେ ଏଠି ଦେଖନ୍ତୁ କ'ଣ କରିବେ? କ'ଣ କରିବେ? Have ଏବଂ ହାଜ୍ ଭିତରୁ ଗୋଟିଏ ନେବେ। ତାହେଲେ ଏଠି ଦେଖି ବଦଳରେ ମନେକର ଏଠି ଦେଖୁ ହେଇଯାଇଥିବ, ତାହେଲେ is, ଆମ୍, ଆର୍ ଭିତରୁ ଗୋଟିକୁ ନେବେ। ଏଇ କ୍ରିୟା ଏ କ'ଣ କର୍ତ୍ତାକୁ କ'ଣ ଉପରେ ନିର୍ଭର କରିକିରି। କର୍ତ୍ତା ଏଠି ଏକ ବଚନ ଅଛି, ତେଣୁକରି ଇଜ୍ ନେଇଯିବେ। କର୍ତ୍ତା ଯଦି ବହୁ ବଚନ ଥିବ, ଏଠି ଦେଖୁ ଅଛନ୍ତି ହେଇଥିଲେ ଆର୍ ନେଇଯିବେ। ଯଦି ମୁଁ ଏଠି ଥିବ, ତାହେଲେ ଆମ୍ ନେଇଯିବେ। କିନ୍ତୁ ଏଠି ଦେଖୁ ନୁହଁ, ଅନଫର୍ଚୁନେଟଲି ଏଠି କ'ଣ ହେଇଛି? ଦେଖି ହେଇଛି। ତେଣୁକରି ଆମେ ଏଠି have, ହାଜ୍ ଭିତରୁ ଗୋଟିଏକୁ ନେଇଯିବା। ମନେ ରହିଲା? ମନେ ଥିବ। ଓକେ, ତ ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସ୍କୁଲ ପିଲାମାନେ କ'ଣ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଯଦି ଇଂଲିଶ ଗ୍ରାମାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅଲ୍ ଓଡ଼ିଶା ଆମେ କଭର କରୁଛୁ। ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା ହେଉ କିମ୍ବା ଯେଉଁ ଆଦର୍ଶ ବିଦ୍ୟାଳୟ ପଢ଼ୁଥିବା ପିଲା ହେଉ କିମ୍ବା ଇଂଲିଶ ମିଡ଼ିୟମ୍ ପିଲା ପଢ଼ି ହୋଇଥାଇ ପାରନ୍ତି, ସେମାନେ ଯଦି ଫରେକ୍ଟ ଦା ନନ୍ଷ୍ଟପ୍ ଇଂରାଜୀରେ କଥାବାର୍ତ୍ତା କରିପାରୁନାହାନ୍ତି, ସେମାନଙ୍କୁ ଆମେ କ'ଣ ସ୍କୁଲ ପିଲା ହେଇଥିଲେ ମଧ୍ୟ ଆମେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିଖେଇବା ପାଇଁ 6 ମାସିଆ ଗୋଟେ କୋର୍ସ ଷ୍ଟାର୍ଟ କରିଦେଇଛୁ। ପିଲାମାନେ ଏବେ ପଢ଼ୁଛନ୍ତି, ଅଲ୍ ଓଡ଼ିଶା କଭର କରିଛୁ। ପିଲାମାନେ ଏବେ କଣ୍ଟିନ୍ୟୁ ପଢ଼ୁଛନ୍ତି, ପିଲାମାନେ ବହୁତ ବହୁତ ଡେଭଲପ୍ କରିସାରିଲେଣି। ଆପଣମାନେ କେଉଁଠି ହାଇଡ୍ ହେଇକି ଅଛନ୍ତି? କେଉଁଠି ଲୁଚିଛନ୍ତି? ବାହାରି ପଡ଼ନ୍ତୁ, କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରକୁ। ଯଦି କ୍ଲାସ୍ କରିବେ ପଞ୍ଚମ ଶ୍ରେଣୀରୁ କ'ଣ ଦଶମ ପର୍ଯ୍ୟନ୍ତ, ଇଂରାଜୀରେ ନନ୍ଷ୍ଟପ୍ କଥାବାର୍ତ୍ତା କରିବେ, ଇଂରାଜୀ ଗ୍ରାମାର ଜାଣିବେ, ଇଂରାଜୀରେ ଲେଖି ପଢ଼ି ଜାଣିବେ, ଇଂରାଜୀରେ ସବୁବେଳେ ନମ୍ବର ୱାନ୍ ରହିବେ। ଆପଣ ଗଣିତ ଯେତେ ବି ଜାଣିଥାନ୍ତୁ, ଇଂରାଜୀ ଯଦି ଜାଣିନାହାନ୍ତି, ସବୁଠିରେ ଆପଣ ପ୍ରଶଂସା ପାଇବେ ନାହିଁ। ବିଜ୍ଞାନ ଯଦି ଜାଣିଥାନ୍ତୁ, ଗଣିତ ଇଂରାଜୀ ଜାଣିନାହାନ୍ତି, ପ୍ରଶଂସା ପାଇବେ ନାହିଁ। ଇଂରାଜୀ ପ୍ରଥମେ। ଆଜିକା ସମୟରେ ସବୁ ଜାଗାରେ ଇଂରାଜୀର ଆପ୍ରିସିଏଟ୍ ଡେ ଟୁ ଡେ ବଢ଼ି ଚାଲିଛି। ତେଣୁକରି ଇଂରାଜୀ ଉପରେ ଟିକେ ଫୋକସ୍ କରନ୍ତୁ, ନହେଲେ ପରେ ପସ୍ତେଇବେ। ଆଉ ବୁଢ଼ା ବୁଢ଼ୀ ହେଲେ ବି ଆପଣ ଇଂରାଜୀ ପଢ଼ିବା ପାଇଁ ଅଧିକ ରେଟ୍ ଦେଇ ପଢ଼ିବା ପାଇଁ ଆସିବେ। ତେଣୁ ଷ୍ଟୁଡେଣ୍ଟ ସମୟରେ ଯଦି ଆପଣ ଇଂରାଜୀରେ ଯଦି ଭଲ ଅଛନ୍ତି, ଆପଣ ସବୁ ଜାଗାରେ ସମ୍ମାନ ପାଇବେ। ତେଣୁକରି ଅତି ଶୀଘ୍ର କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଏଇଟା, ଅତି ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଓକେ, ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖିଛନ୍ତି କି? ତାହେଲେ ଦେଖନ୍ତୁ, ସେ ଏକ ନମ୍ବର, ଏଠି ଦେଖିଛନ୍ତିକୁ ମିଶେଇକି ଦୁଇ ନେଇଯିବା। ଓକେ, ତାପରେ ମନ୍ଦିର ତିନି, ତାପରେ ଜଗନ୍ନାଥ 4, ତାପରେ ସହିତ 5, ରବିବାର ନାଇଁ କି, ସରି, ପରିବାର 6, ପୁରୀରେ, ରେକୁ ଏଠି କ'ଣ କହନ୍ତି? ଇନ୍ କହନ୍ତି। ପୁରୀରେକୁ ଆମେ ବେଶୀ ଆଉ ଲିଙ୍ଗରିଂ କରିବା ନାହିଁ। ପୁରୀରେକୁ ଏଠି 7 ଡାଇରେକ୍ଟ ନେଇଯିବା। ରେକୁ ଇନ୍ କହିବେ କୌଣସି ଗୋଟେ ଜାଗାରେ। ଓକେ, ପୁରୀରେ କେଉଁଠି ତ ଏଟ୍ ବି କହନ୍ତି, ତାର ଅଲଗା ବିଷୟ। ତାପରେ 2 ବର୍ଷ ପୂର୍ବେ। ଓକେ, ଏଇ 2 ବର୍ଷ ପୂର୍ବେକୁ ଇଂରାଜୀରେ କ'ଣ କହନ୍ତି କହିଦେବି ଏକାଥରକୁ, 2 years ago, 2 years ago. Okay, ତ ଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଯିବା। 1 ନମ୍ବରରେ କିଏ ଅଛି? ସେ, ହି କିମ୍ବା ସି। ପୁଅ ପିଲା ହେଇଥିଲେ ହି କରିବେ, ଝିଅ ପିଲା ହେଲେ ସି କରିଦେବେ। ଓକେ, ତାହେଲେ ଲାଷ୍ଟକୁ 2ରେ କିଏ ଅଛି? ଅଛନ୍ତି ଅଛି। ଅଛନ୍ତି, ଅଛୁ, ଅଛ, ଅଛନ୍ତିକୁ କ'ଣ କହନ୍ତି? Is, am, are, have, has କହନ୍ତି। ତାହେଲେ ଏଇ ଭିତରୁ କାହାକୁ ନେବା? Have ନେବା ନା ହାଜ୍ ନେବା ନା is, ଆମ, ଆର୍ ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଠି ଦେଖି ହେଇଛି ନା ଦେଖୁ ହେଇଛି? ଏଠି ଦେଖି ହେଇଛି। ଦେଖି ଯଦି ହେଇଥିବ, ଖେଳି ହେଇଥିବ, ଆସି ହେଇଥିବ, ଯାଇ, ଇ ଇ ହେଉଥିବ କ୍ରିୟା, ତାହେଲେ ଆପଣ have, has ଭିତରୁ ଗୋଟିକୁ ନେବେ। ଯଦି ଉ ହେଉଥିବ, ଦେଖୁ, ଖେଳୁ, ଆସୁ, ଯାଉ ଯଦି ହେଇଥିବ, is, ଆମ, ଆର୍ ଭିତରୁ ଗୋଟିକୁ ନେବେ। ତାହେଲେ ଏଠି ଦେଖି ହେଇଛି, have, has ଭିତରୁ ଗୋଟିକୁ ନେବା। ତାହେଲେ have, has ଭିତରୁ ବି ଗୋଟିକୁ କାହାକୁ ନେବା ଜାଣିବା ପାଇଁ ହେଲେ ଏଠି କିଏ ଅଛି? ସେ ଅଛି, ଏକ ବଚନ। ତାହେଲେ ଆମେ ହାଜ୍ ନେଇଯିବା। ହି ହାଜ୍ କିମ୍ବା ସି ହାଜ୍, ଏକ ବଚନ ହେଇଥିବାରୁ ନେଇଗଲେ। ତାପରେ ଦେଖିବା, ଦେଖି ଇ ହେଇଛି, ତେଣୁକରି ଏଠି he has seen. Okay, he has seen, ଦେଖି। ଯଦି ଦେଖୁ ହେଇଥାନ୍ତା ଏଠି is, ଆମ, ଆର୍, ତାପରେ ସିନ୍ ଲୁକିଂ ହେଇଥାନ୍ତା କି ୱାଚିଂ ହେଇଥାନ୍ତା। ଓକେ, ତ ସିନ୍। ତାପରେ କ'ଣ? ମନ୍ଦିର, ଟେମ୍ପୁଲ। ଟେମ୍ପଲ କ'ଣ? ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ, ଟେମ୍ପଲଟା ମୁଁ ପଏଣ୍ଟରେ ନେଇଗଲି। ଟେମ୍ପଲ, ଜଗନ୍ନାଥ ମନ୍ଦିର, ଟେମ୍ପଲ ଅଫ୍ ଜଗନ୍ନାଥ, ଏମିତି ବି ହେଇପାରିବ, ନୋ ପ୍ରୋବ୍ଲେମ୍। ଆମେ ଏଠି କ'ଣ କରିବା? ଜଗନ୍ନାଥ ମନ୍ଦିରକୁ ତିନିଟା ପଏଣ୍ଟ ଦେଇଛି, ଆମେ ଗୋଟେ ଆକୁ କରିଦେବା। ଏଇ 3 ପଏଣ୍ଟ ନ କରିକିରି ଏଟାକୁ 4, 3 4 ନ କରିକି ଆମକୁ 3 ପଏଣ୍ଟ କରିଦେବା। ଗୋଟେ ଜଗନ୍ନାଥ ମନ୍ଦିର କଲେ ତ ଗୋଟେ ନା, ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ଟେମ୍ପଲ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଟେମ୍ପଲ। ଓକେ, ଯାହା କିଛି ତ ସେଥିପାଇଁ ଏଠି ଜଗନ୍ନାଥ ଟେମ୍ପଲ ଲେଖିଦେବା, ଆରାମସେ ହେଇଯିବ। ଆରାମସେ ହେଇଗଲା ଜଗନ୍ନାଥ ଟେମ୍ପଲ, ଇଏ ଗୋଟେ। ଓକେ, ତାପରେ ସହିତ, ୱିଥ୍, ୱିଥ୍ କ'ଣ? ପରିବାର। ପରିବାରକୁ କ'ଣ କହନ୍ତି ଏଇଟା? ଫ୍ୟାମିଲି। ଓକେ, ସରି, ଟି କରିଦେଲି, ଫ୍ୟାମିଲି। ପୁରୀରେ, ଇନ୍ ପୁରୀ। ପୁରୀରେ ଦେଖିଲେ ନା, ଇନ୍ ପୁରୀ, ପୁରୀରେ, ଇନ୍ ପୁରୀ। 2 ବର୍ଷ ପୂର୍ବେ, 2 ଇୟର୍ସ ଏଗୋ। ଓକେ, 2 ବର୍ଷ ପୂର୍ବେ, 2 ଇୟର୍ସ ଏଗୋ। 2 ମାସ ପୂର୍ବେ, 2 ମନ୍ଥସ୍ ଏଗୋ। 5 ସପ୍ତାହ ପୂର୍ବେ, 5 ମନ୍ଥସ୍ ଏଗୋ। 2 ଦିନ ପୂର୍ବେ, 2 ଡେଜ୍ ଏଗୋ। ବୁଝିପାରିଥିବେ, ଏମିତି ସବୁବେଳେ କରିବେ। ତ ଏବେ ଦେଖନ୍ତୁ, ମୁଁ ପୁରାପୁରି ଟ୍ରାନ୍ସଲେଟ୍ କରିଦେଲି। କେଉଁଟା? ସେ 2 ବର୍ଷ ପୂର୍ବେ ପୁରୀରେ ପରିବାର ସହିତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି ହେଇଛି। ଦେଖିଛନ୍ତି ହେଲେ ଏଠି କି ଗୋଟିଏ ଅଛି, କିକୁ ଆମେ ବ୍ୟବହାର କରିନାହୁଁ। ତାହେଲେ ଏଠି କ'ଣ ହେଇଛି? ଦେଖିଛନ୍ତି ପର୍ଯ୍ୟନ୍ତ ହେଇଛି, ଦେଖିଛନ୍ତି କି ହେଇନାହିଁ। ତାହେଲେ ଆମେ ଏଠୁ କ'ଣ କ୍ରିୟାଟାକୁ ଆମେ ବାହାର କରିବା। କ୍ରିୟା କିଏ, ମାନେ ଭର୍ବ କିଏ? ଏଇଟା ହେଉଛି ଭର୍ବ, ଦେଖୁଛନ୍ତି ତ? ଭର୍ବଟାକୁ ଉଠାଇକି ଆଣିକି ଆମେ ଏଠି ଥୋଇବା। ତ ଭର୍ବଟା ଲିଭେଇଦେବା। ତ ଦେଖନ୍ତୁ, ତାହେଲେ ଏଇ ହି କିମ୍ବା ସି ଏଠିକି ଆଣିକି ରଖନ୍ତୁ। କେମିତି ଦେଖନ୍ତୁ, ହି ସି ବି କରିପାରନ୍ତି। ଓକେ, ତ ହି, ଓକେ, ତାପରେ ହାଜ୍ଟା ଏଠି ଥିଲା, ଏଇଠିକି ଆଣିବା, ବଡ଼ ଏଚ୍ କରିବା, ହାଜ୍। ହାଜ୍ ହି କିମ୍ବା has she seen Jagannath temple with family in Puri 2 years ago? ଏବେ ଆସିଗଲା କ୍ୱେଶ୍ଚିନ୍।
ଓକେ, ବୁଝିପାରିଥିବେ। ଲାଷ୍ଟକୁ କି ଯେଉଁ ଥିଲା, ସେଥିପାଇଁ ଆମେ ହାଜଟାକୁ ଏପଟକୁ ଆଣିଗଲୁ। ହେଲେ ଏବେ ଆପଣମାନେ ଖୁଦ୍ ନିଜେ ଗୋଟିଏ ହୋମୱାର୍କ ମୁଁ ଆପଣଙ୍କୁ ଦେଉଛି, ସେଇ ହୋମୱାର୍କ କରନ୍ତୁ। ସେଇଟା ହେଉଛି କ'ଣ? ତ ସେ 2 ବର୍ଷ ପୂର୍ବେ ପୁରୀରେ ପରିବାର ସହିତ ଜଗନ୍ନାଥ ମନ୍ଦିର ଦେଖିଛନ୍ତି ବଦଳରେ ଦେଖିଥିଲେ କି, ଦେଖିଥିଲେ କି? ଏବେ ଆପଣ ନିଜେ କରନ୍ତୁ। ଦେଖିଛନ୍ତି ହିସାବରେ ମୁଁ କଲେ, ଦେଖିଥିଲେ କି ନିଜେ କରିବେ। କେମିତି ଲାଗୁଛି? କିଛି କଷ୍ଟ ଲାଗୁଛି କି? ବହୁତ ଇଜି। ତ ଆଗକୁ ଯିବା। ଲାଷ୍ଟ ଗୋଟେ ଜବରଦସ୍ତ ଗୋଟିଏ ଅଛି, ଦେଖନ୍ତୁ କେମିତି ହେବ, ଶିଖି ଯାଆନ୍ତୁ। ବାକ୍ୟ ଶେଷରେ କ'ଣ ଅଛି? କରୁଥିବି। ଓ ମାଇ ଗଡ୍, କେମିତି ହେବ? ମୁଣ୍ଡ କାମ କରିବନି ନାଇଁ କି? ଏଠି ମୁଁ ହେଉଛି କିଏ? ସବଜେକ୍ଟ, 1 ନମ୍ବର। କରୁଥିବି, କରିବା ହେଉଛି କ୍ରିୟା, ଆଉ କରୁଥିବି, କରୁଥିବି, କରିବେ ଖାଲି ହେଇକିରି ଗୋଟେ ଅଲଗା, କରିବେ, କରିବୁ ସିଏ ଗୋଟେ ଅଲଗା, କରୁଥିବେ, କରୁଥିବି ଇଏ ଗୋଟେ ଅଲଗା। ଏଠି କରୁଥିବି ଅଛି, ୟାକୁ ମିଶେଇକି 2। ତାପରେ ରୋଷେଇ, ଇଏ ହେଉଛି 4। ତାପରେ ଖାଦ୍ୟ, ଓକେ, ଖାଦ୍ୟ 5। ଇଏ ମୋ ପାଇଁ, ମା ପାଇଁ, ସରି, ମା ପାଇଁ, ମା ପାଇଁ, ଫର୍ ମଦର। ଇଏ ଅଛି ପାଇଁ, ପାଇଁ ଆମେ ଜାଣିବା ପାଇଁ ମୁଁ ଲେଖିଦେଉଛି। ପାଇଁକୁ ଏଠି ଗୋଟେ ନେଇଯିବା 6, ମା ଇଏ ହେଉଛି 7, ଗଛ ତଳେ ଅଣ୍ଡର ନାଇଁ କି, ଅଣ୍ଡର ଦ ଟ୍ରି, ଗଛ ତଳେ ଇଏ ହେଉଛି 8। ଏସବୁ କେମିତି ଆସିବ? ଏମିତି ଆସିବ, ଏମିତି ଆସିବ, ଏମିତି ଆସିବ, ଏମିତି ସବୁ ଯିବ। ମନେ ରଖିଥିବେ, ଆଗରୁ ମୁଁ କହିସାରିଲିଣି। ଛାତ ଉପରେ, ଉପରେକୁ କ'ଣ କହନ୍ତି? ଅନ୍ ନାଇଁ କି? 9, ଛାତ 10। ଏଠି କ'ଣ ଘର ଛାତ ନାଇଁ କି? ଏଇଟା ମିଶେଇକି ରହିବ, ଘର ଛାତ ଇଏ ହେବ 10 ସହିତ 11। ଓକେ, ବାପା, ବାପାଙ୍କ ସହିତ 12, ଆଜି ଇଏ ହେବ 13। ଦେଖୁଛନ୍ତି କେତେ କମ୍ପ୍ଲେକ୍ସ, ଆରାମସେ ହେଇଯିବ। ଦେଖନ୍ତୁ ଏଠି ଯାହା ମୁଁ ଇଣ୍ଡିକେଟିଂ କରାଇଲି, ଆକୁ ଟିକେ ଦେଖିଦେବେ, ଏଇ ଅନୁସାରେ ଆପଣ ଆଗକୁ ଆଗକୁ ଯିବେ। ମୁଁ ଆଜି ବାପାଙ୍କ ସହିତ ଘର ଛାତ ଉପରେ ଗଛ ତଳେ ମା ପାଇଁ ଖାଦ୍ୟ ରୋଷେଇ କରୁଥିବି, କରୁଥିବି। ଓକେ, ତ ଦେଖନ୍ତୁ ଏଠି ମୁଁ ଆଇ, ତାପରେ ଲାଷ୍ଟରେ କରୁଥିବି, କରୁଥିବି ନାଇଁ କି? ଭବିଷ୍ୟତରେ ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ କରୁଥିବ। ମୁଁ ଚିଠି ଲେଖୁଥିବି, ପିଲାମାନେ ଫୁଟବଲ ଖେଳୁଥିବେ, ଭବିଷ୍ୟତରେ ଗୋଟେ କଣ୍ଟିନ୍ୟୁ କାମ କରୁଥିବେ, ସେତେବେଳେ ଆପଣ କ'ଣ ବ୍ୟବହାର କରିବେ? ଭବିଷ୍ୟତରେ କଣ୍ଟିନ୍ୟୁ କାମ କରୁଥିବେ। ଓକେ, ଶିକ୍ଷକ ଇଂରାଜୀ ପଢ଼ାଉଥିବେ, ଭବିଷ୍ୟତରେ ବ ବା ବୁ ବେ ଲାଗିଥିବ ଆଉ କାମଟା କଣ୍ଟିନ୍ୟୁ ହେଉଥିବ। ଯେଉଁ କାମ କୁହାଯାଉଛି ସେଇ କାମ, କ୍ରିୟା ଯେଉଁ କୁହାଯାଉଛି ସେଇ କ୍ରିୟା ଭର୍ବର ଯେଉଁ ୱାର୍ଡ଼ ରହୁଛି ଭର୍ବର, ସେଠି ଲାଷ୍ଟ ଅକ୍ଷର ଥିବ ଉ ହେଇଥିବା ଦରକାର। କରୁ, ଆସୁ, ଯାଉ, ନେଉ, ତାପରେ ଥିବି ହେଉଥିବା ଦରକାର, ଉ ହେଉଥିବା, ଇ ନୁହଁ। ଇ ପାଇଁ ଅଲଗା ହେବ, କହିଦେବି। ଓକେ, ତ ଦେଖନ୍ତୁ ଏଠି କରୁ, କରିବା ଗୋଟେ କ୍ରିୟା, ରୁ ଉ ଥିବି, ଉ ଥିବି। ତ ଦେଖନ୍ତୁ ଏଠି ଆଇ 1 ନମ୍ବର ନେଲି, ରୋଷେଇ କରୁଥିବି, ରୋଷେଇ କରୁଥିବି। ତ ଆଇ ବ ବା ବୁ ବେ ପାଇଁ ୱିଲ୍, ଆପଣ ଚାହିଁଲେ ସାଲ୍ ବି ନେଇପାରିବେ, ନୋ ପ୍ରୋବ୍ଲେମ୍। I will ରୋଷେଇ କରିବା, ଏଇଟା ରୋଷେଇ କରୁ ଉ ହେଇଯାଇଛି, ରୋଷେଇ କରି ନାହିଁ, ରୋଷେଇ କରୁ। ଓକେ, ତ ଆକ୍ଚୁଆଲି ଏଠି ଥିବିଟା ଆମେ ଆକ୍ଚୁଆଲି ଏଠି ଟିକେ ବୁଝନ୍ତୁ, ଥିବିଟା ଆକ୍ଚୁଆଲି ଏଠି 2 ନେଲେ ବେଟର ରହିବ, ଆଉ ରୋଷେଇ କରୁ ହେଉଛି ଏଇଟା 3 ନେଲେ ବେଟର ରହିବ, ମିଶିକିରି ଇଏ। ଓକେ, ଏଇଟା ମିଶିକିରି ଯିବ, ରୋଷେଇ କରୁ 3। ଓକେ, ତାପରେ ଏଇଟା ଟିକେ ଆପଣ ଆଉ ନମ୍ବର କରି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଆପଣ ଦେଖିଦେବେ। ଓକେ, ରୋଷେଇ କରୁ, ରୋଷେଇ କରି ଅଲଗା। ତ I will କରୁ ହେଇଥିବାରୁ ବି ନେଇଯିବେ। ଓକେ, କରୁ ଇ ହେଇଥିଲେ ହାଭ୍ ନେଇଥାନ୍ତେ, କରି ହେଇଥିଲେ ହାଭ୍ ନେଇଥାନ୍ତେ। ରୋଷେଇ କରୁ, I will ରୋଷେଇ କରିବା, cook, cooking, I will be cooking, ରୋଷେଇ କରୁ। ଯଦି ରୋଷେଇ କରି ହେଇଥାନ୍ତା କୁକ୍ଡ ହେଇଥାନ୍ତା, ଥାର୍ଡ ଫର୍ମ ହେଇଥାନ୍ତା। I will be cooking ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା। କ'ଣ? ଖାଦ୍ୟ, ଫୁଡ୍।
ଓକେ, ମା ପାଇଁ, ପାଇଁ କ'ଣ କହନ୍ତି? For, for mother. Okay, I will be cooking food for mother. ମା ପାଇଁ, ଫର୍ ମଦର। ତାପରେ ଗଛ ତଳେ, ଗଛ ତଳେ ଅଣ୍ଡର, ଅଣ୍ଡର। ଓକେ, ଗଛ ତଳେ ଅଣ୍ଡର ଦ ଟ୍ରି କହନ୍ତି। ଅଣ୍ଡର ଦ, ଗଛ ତଳେକୁ ଅଣ୍ଡର ଦ ଟ୍ରି, ଟେବୁଲ ତଳେ ଅଣ୍ଡର ଦ ଟେବୁଲ। ଓକେ, ଏମିତି ଅଣ୍ଡର ଦ ଟ୍ରି, ଗଛ ତଳେ। ଇଏ ହେଉଛି ଗୋଟେ ଗଛ ତଳେ, ଗଛ ତଳେ ଅଣ୍ଡର ଦ ଟ୍ରି। ଉପରେ ଅନ୍, ଉପରେ ଅନ୍, ଘର ଛାତ on the house roof, house roof, on the house roof, ଘର ଛାତ। ଓକେ, ଦ ହାଉସ୍ ରୁଫ୍, ଉପରେକୁ ଅନ୍ ନେଲି, ଘର ଛାତକୁ ଦ ହାଉସ୍ ରୁଫ୍। ଓକେ, ସହିତ ୱିଥ୍, ୱିଥ୍, ଓକେ, ୱିଥ୍ ବାପାଙ୍କ ସହିତ, with father. Okay, with father, ବାପାଙ୍କ ସହିତ, ୱିଥ୍ ଫାଦର, ବାପାଙ୍କ ସହିତ ୱିଥ୍ ଫାଦର କହନ୍ତି। କମ୍ପ୍ଲିଟ୍। ଆଜି, ଆଜିକୁ ଟୁଡେ। ଓକେ, ଆଜି ଟୁଡେ। ତ ଦେଖିପାରିଲେ, ଦେଖୁଛନ୍ତି, ଶିଖୁଛନ୍ତି ନା ନାହିଁ? ନା ଆପଣ ବ୍ୟସ୍ତ ହେଉଛନ୍ତି କ'ଣ ବିଭିନ୍ନ ପ୍ରକାର କମେଡ଼ି ଆସୁଥିବାର ଦେଖିବି କି ବୋଲି? ସେମିତି କେବେ କରିବେ ନାହିଁ। ଯେତେବେଳେ ବି ମୁଁ ପଢ଼ିବା ପାଇଁ ଆସିଲି, ଆଲର୍ଟ ରହିବା ଦରକାର, ଖାତା ପେନ୍ ପାଖରେ ରଖିକି ରେଡ଼ି ହେବା ଦରକାର। ମୁଁ ଏମିତି ବାଜେ ଆଜେ ରିଫ୍ରାଫ ପଢ଼ିବା ପାଇଁ ମୁଁ ଚାହେଁ ନାହିଁ। ପାଠ ପଢ଼ିବେ, ଧ୍ୟାନ ଦେଇକି ପାଠ ପଢ଼ିବେ, ତାହେଲେ ମୁଁ ସବୁବେଳେ ପାଠ ସମ୍ପର୍କୀୟ ଭିଡ଼ିଓ ଆଣିବି। ଆଉ ଆପଣ ଯଦି ପାଠ ପଢ଼ିବା ସମୟରେ ଯଦି କୁଆଡ଼େ ଉଭେଇ ଯିବେ, ଭିଡ଼ିଓ ପକଉ ପକଉ ବା ମାନେ 11 ଲକ୍ଷରୁ ଆପଣ ମାତ୍ର 4 ଲକ୍ଷ 2 ଲକ୍ଷ ଦେଖିବେ, ଆଉ କାହିଁକି ମୁଁ ପାଠ ପଢ଼ା ଭିଡ଼ିଓ ଅପଲୋଡ଼ କରିବି? କମେଣ୍ଟରେ ପାଠ ପଢ଼ା ଭିଡ଼ିଓ ଅପଲୋଡ଼ କରନ୍ତୁ ବୋଲି କହୁଛନ୍ତି। ଯେଉଁଟା ପସନ୍ଦ କରିବେ ସେଇଟା ହିଁ ଅପଲୋଡ଼ କରିବି। ଇନକମ୍ ଉପରେ ଯଦି ଲୋକେ ପସନ୍ଦ କରିବେ, ଇନକମ୍ ଅପଲୋଡ଼ କରିବି। ବିଷୟଟା ହେଲା ଏଇଟା। ତ ଦେଖନ୍ତୁ, I will be cooking food for mother under the tree on the house roof with father today. ହେଲା। ତ ଦେଖନ୍ତୁ, ଏଠି କରୁଥିବି ହେଇଥିବାରୁ ଏମିତି ହେଲା। ଯଦି ଏଠି କରି ହେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ଏଇ ଜାଗାରେ will be ବଦଳରେ କ'ଣ ହେଇଥାନ୍ତା? Will be, ବି ଜାଗାରେ ହାଭ୍ ଲାଗିଥାନ୍ତା। I will have କୁକ୍ଟା କ'ଣ କୁକ୍ଡ ହେଇଥାନ୍ତା। ତାପରେ ଏଇଟା ଯେମିତିକୁ ସେମିତି ରହିଥାନ୍ତା, କରିଥିବି କହିଥିଲେ। ବୁଝିପାରିଲେ ତ? କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଟିକେ ଗାରନ୍ତୁ, ଦେଖିବା ଆପଣଙ୍କର କେତେ ଇଣ୍ଟରେଷ୍ଟ ଅଛି ଦେଖିବା ପାଇଁ। ତ ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ଆଉ ଏହି ଭିଡ଼ିଓର ଲିଙ୍କ ଆପଣଙ୍କର ସାଙ୍ଗସାଥି, ଛୋଟ କୁନି ମୁନି ଛୁଆମାନଙ୍କୁ ମଧ୍ୟ ସେୟାର କରିଦେବେ। ସମସ୍ତେ ଜାଣିବା ଦରକାର। ଆପଣଙ୍କର ଏହି ସେୟାର ଫଳରେ କେହି ନା କେହି ଯେଉଁ ଫାଇଦା ଉଠେଇବ ନା, ସେଇ ଫାଇଦା ପାଇଁ ଆପଣ ଆଶୀର୍ବାଦ ପାଇବେ। ଆଜି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ଆଜି ମୁଁ ଏଇ ଜାଗାରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବହୁତ ଉପକାର ଆସିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।